ଆସନ୍ତୁ ଫ୍ରେଣ୍ଡ, ଦେଖିବା ବାଡ଼ିରେ ସୁନା କ'ଣ କରୁଛନ୍ତି। ପ୍ରତ୍ୟେକ ଦିନ ତ ତାଙ୍କର ବାଡ଼ିରେ କାମ। ମୁଁ କ'ଣ ଫ୍ରେଣ୍ଡ ମାନେ ମିଛ କହୁଛି ନା? ସବୁ ପ୍ରତ୍ୟେକ ଦିନ ଦେଖ ବାଡ଼ିରେ ତାଙ୍କ ନିହାତି ଖାଇବା, ପେଟ ଚିନ୍ତାଟା ତାଙ୍କର ଆଗ। କ'ଣ କଲରା ପତ୍ର କାହିଁକି ଛିଡ଼ଉଛ?
ମୁଁ ମୋ ପାଇଁ ଖାଲି ଚିନ୍ତା କରେନି, ସମସ୍ତଙ୍କ ପାଇଁ ଚିନ୍ତା କରେ, ସମସ୍ତଙ୍କ ପେଟ କଥା ଚିନ୍ତା କରେ।
ତମେ ତ ସନ୍ଧ୍ୟା ହେଲା ବେଳକୁ ନିହାତି କିଛି ଆଇଟମ୍ ବନେଇବା ପାଇଁ ଚେଷ୍ଟା କରୁଛ, ଫେର ସକାଳୁ ହେଲା ବେଳକୁ ସେଇ ବାଡ଼ି ବସି ଯାଉଛ। କଲରା ପତ୍ର ଛିଡ଼ଉ ଛିଡ଼ଉ ଛିଡ଼େଇ ଦେଲ ପୁରା କଲରା ଡଙ୍କଟାକୁ, ଲୁଚେଇକି ରଖିଦଉଛ। ତମେ ଭାବୁଛ କ'ଣ ମୁଁ ଜାଣିପାରିବିନି? ଛିଡ଼ିଗଲା। କ'ଣ କ'ଣ କରିବ କହୁନାହାନ୍ତି ଫ୍ରେଣ୍ଡ ମାନଙ୍କୁ?
ଫ୍ରେଣ୍ଡ ମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ ଯେ ମୁଁ କଲରା ପତ୍ରରେ କ'ଣ କରିବି। ଏବେଠୁ କୁହାଯିବ?
ଏବେଠୁ କୁହା ହବନି ତାହେଲେ। ତାହେଲେ ସେମାନେ ଅପେକ୍ଷା କରିବେ। ଅପେକ୍ଷାର ଫଳ ବି ମିଠା। ହଉ ତାହେଲେ ଫ୍ରେଣ୍ଡ ମାନେ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ସୁନା କ'ଣ କରୁଛନ୍ତି।
ଭାଉଜ ବର୍ତ୍ତମାନ କଲରା ପତ୍ର ଯେଉଁ ଆଣିଥିଲେ, ବର୍ତ୍ତମାନ ତାର ନ୍ୟୁ ରେସିପି କରିବା ପାଇଁ ପ୍ରସ୍ତୁତ ଚଲେଇଛନ୍ତି। କଟାକଟି ଆରମ୍ଭ ହୋଇଯାଇଛି।
ତମେ ଏଠି ଖାଇବା ପାଇଁ ଚୁଲି ମୁହଁରେ ଜଗିକି ବସିଛ, ସେଇଟା ବି କହୁନ।
ନା, ସେଟା କୁହାଯିବନି।
ଭାଇ ବା କହିଲେ ମୁଁ କାଳେ ଖାଲି ମୋ ପେଟ କଥା ଚିନ୍ତା କରୁଛି, ତମ ପେଟ କଥା ଚିନ୍ତା କରୁନି, ତ ମୁଁ ସବୁ ଖାଇବି।
କ'ଣ କେମିତି କ'ଣ କରିବ କିଛି କହୁନ, ଖାଲି କାଟି ପକଉଛ ତମର।
କହିବି ନା ଆଉ, କରିଛି ମାନେ ରେସିପିଟା ନିଶ୍ଚୟ ଫ୍ରେଣ୍ଡମାନଙ୍କୁ ସେୟାର କରିବି।
ଶାଗ ହବ ବୋଧେ?
ହଁ।
ଶାଗ ଭଳିଆ କଟା ଚାଲିଛି ତ।
କଲରା ଶାଗ।
ତ ଚାଲନ୍ତୁ ଆଉ ଡେରି କରିବାନି, ଦେଖିବା ଭାଉଜ କ'ଣ କରୁଛନ୍ତି, ନ୍ୟୁ ରେସିପିଟା କ'ଣ ଆଉ କେମିତି।
ପ୍ରଥମେ ମୁଁ କଲରା ପତ୍ର ତୋଳିଲା ବେଳେ ଫ୍ରେଣ୍ଡମାନେ ଦେଖିଥିଲେ। ତାପରେ ତାକୁ ଆଣିକି ମୁଁ ଧୋଇ ଆଣିଲି। ତାପରେ ତାର ସବୁ ଡେମ୍ଫି ବାହାରିଥିଲା, ଏଇ ସବୁ ଡେମ୍ଫି ସବୁ ଛିଡ଼େଇକି ପକେଇଛି। ତାପରେ ତାକୁ ଯେଉଁ ଧୋଇକି ରଖିଥିଲି କୁଚ କୁଚ କରି କାଟି ନେଇଛି ଶାଗ ଭଳିଆ। ଆଉ ତାପରେ ନେକ୍ସଟ ମୁଁ କ'ଣ କରୁଛି ଦେଖାଉଛି।
ପିତା ଲାଗିବ ତ?
ହଁ, କଲରା ପିତା ମାନେ ତା ପତ୍ରଟା ହିଁ ପିତା। ଏଇ ନାଡ଼ିଟା ଟିକେ ଟେଷ୍ଟ କରି ଦେଖ।
ଆଉ ପିତା କ'ଣ କରିବ ତମେ?
ଏଇଟା ଟିକେ ଟେଷ୍ଟ କର। ତମକୁ ଏଇଟା କରିଦେମି, ଏଇଟାର ରେସିପି କରିଦେମି, ତମେ ଖାଇବ।
ପିତାଟା କ'ଣ ଖାଇବ, ଭଲ ଲାଗିବ ନା କ'ଣ?
ପିତା ଖାଅ ନା ଆଉ କଲରା ଖାଅ ନା, କଲରା ପତ୍ରଟା କ'ଣ ହେଇଛି? ପିତା ଜିନିଷଟା ସବୁ ଔଷଧୀୟ ଗୁଣ ଥାଏ, ଜାଣିନ କି? କିନ୍ତୁ ସବୁ ଔଷଧୀୟ ଗୁଣ ଥାଏ।
ଏମିତି କଥା କି?
ଆଉ ପିଆଜ ପକେଇଲେ ବି ଚଳିବ, ନ ପକେଇଲେ ବି ଚଳିବ। ଟିକେ ପକେଇଦେଲି ଆଉ ଟେଷ୍ଟ ଟିକେ ଆସିବ ଆଉ। ଏବେ ଆମେ କିଛି ବେସନ ନେଇଯିବା।
ତୁମେ ଜୋରରେ କୁହ, ଫ୍ରେଣ୍ଡ ମାନଙ୍କୁ ଶୁଭୁନି। ସମସ୍ତେ କମେଣ୍ଟ କରୁଛନ୍ତି, ଜାଣିପାରୁନ ନା କ'ଣ?
ଜୋରରେ କହିବି?
ୟେସ୍।
ମୁଁ ଏକୁ କାଟି ସାରିଲା ପରେ କିଛି ବେସନ ନେଇଯାଇଛି। ତାପରେ ଏଇ ପତ୍ରକୁ ୟା ଦେହରେ ପକେଇଦେବି, କଲରା ପତ୍ରକୁ। ପତ୍ର କାଟିକି ତାପରେ ସେଥିରେ କିଛି ଖାଇବା ସୋଢ଼ା ପକେଇବି, ଖାଲି ଅଳ୍ପ ଟିକେ, ବେଶୀ ନୁହଁ। ତାପରେ ଅଳ୍ପ ପରିମାଣରେ ହଳଦୀ ଆଉ ଲୁଣ ଆଉ ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ବି କାଟିକି ନେଲେ ଆହୁରି ଭଲ ଟେଷ୍ଟ ଆସିବ। ପ୍ରଥମେ ଏକୁ ଆମେ ମିକ୍ସ କରି ଗୋଳେଇ ନେବା, କାହିଁକିନା ପତ୍ରରେ ପାଣି ଅଂଶଟା ଅଛି, ଧୁଆ ହେଇଥିଲା, ଆଉ ନ ଦେଖିକି ପାଣି ମିଶାଇ ଦେଲେ ପାଣିଆ ହେଇଯିବ।
ତାପରେ ଆମେ ଅଳ୍ପ ଅଳ୍ପ ପାଣି ମିଶେଇକି ତାକୁ ଗୋଳେଇବା।
ସରିଗଲା ନା?
ହଁ, ଏବେ ଯାହା ସବୁ ପକେଇଥିଲି ସବୁ ଗୋଳେଇକି ରଖିଛି। ତାପରେ ଏବେ ଚୁଲିଟା ଲଗାଯିବ ଆଉ।
ଭେସୁଙ୍ଗା ପତ୍ର ପକେଇଲଣି?
କଲରାର ଭେସୁଙ୍ଗା ପତ୍ର।
ଛଣା ଛଣା।
ଖାଇଥିଲ ନା ଦିନେ ଆଗରୁ?
ଛଣା ଛଣା ଭେସୁଙ୍ଗା ପତ୍ର ପଡ଼େ ନା କ'ଣ ବା?
ଛଣା ଛଣା ପଡେ ଯେ, ପକୁଡ଼ିର ପଡେ, ଆଉ କୋଉଥିରେ ପଡେ?
ତ ବର୍ତ୍ତମାନ ଗ୍ୟାସ୍ ଲାଗିଯାଇଛି ଆମର।
ପିଆଜରେ ତ, ପିଆଜରେ ସବୁ ଭେସୁଙ୍ଗା ପତ୍ର ପଡେ ନା? ପିଆଜରେ ତ ପଡେ ନା?
ଆମର ଗ୍ୟାସ୍ ଲାଗିଯାଇଛି ବର୍ତ୍ତମାନ।
ହଁ।
ବର୍ତ୍ତମାନ ଷ୍ଟାର୍ଟ ହବ।
ଏଇ ହଉଛି ଅରିଜିନାଲ ଗ୍ୟାସ୍। ଏବେ ସବୁ ଡୁପ୍ଲିକେଟ୍ ବାହାରିଛି।
ହଁ, ମୁଁ ତ କହୁଛି।
ଇଏ ହଉଛି
ମୁଁ ତ କହୁଛି ସେ ଅରିଜିନାଲ ଗ୍ୟାସ୍ ଲାଗିଲା।
ସବୁଠୁ ଭଲ। ଏଥିରେ କିଛି ବି ବିପଦ ନାହିଁ, ଜାଣିନ କି? ଆଜିକାଲି ଯେତେ ସୁବିଧା ବାହାରୁଛି ସେତେ ଅସୁବିଧା ହିଁ ହେଉଛି। ଚୁଲିରେ କିଛି ବି ବିପଦ ନାହିଁ, ଆମେ ଟିକେ ଜଗିବା ଦରକାର। ଗ୍ୟାସ୍ରେ କିନ୍ତୁ ଗ୍ୟାସ୍ ଲଗେଇକି କୁଆଡ଼େ ଛାଡ଼ିକି ଯାଇପାରିବୁନି। ଚୁଲି ଲଗେଇକି ବି ଅଲଗା ଟିକେ କାମ ବି କରିହେବ, କିନ୍ତୁ ଗ୍ୟାସ୍ ପାଇଁ ନୁହଁ।
ତ ଆଉ ଡରି କରିବାନି, ଆମେ ଜଲ୍ଦି ଜଲ୍ଦି ଛାଣିକି ଖାଇବା।
ସରକାର ଯେତେ ସୁବିଧା କରୁଛନ୍ତି, ଲୋକ ସେତେ ଅସୁବିଧାରେ ପଡୁଛନ୍ତି।
ତ ଆଉ ଡେରି କରନି, ଜଲ୍ଦି ଜଲ୍ଦି ଛାଣ। ଶୀତ ଜୋରେ ପଡ଼ିଗଲାଣି, ଖାଇକି।
ଗରମ ଗରମ ଖାଇବ ନା କ'ଣ? ଚୁଲିଟା ମୁହଁ ଭାଙ୍ଗି ଯାଇଥିଲା, ଆଜି ବନେଇଛି ତାକୁ। ଉଦା ଅଛି ନା, ପୁଣି ଜୋର ଜୋର ପୁରେଇଲେ ଭାଙ୍ଗିଯିବ।
ଫାଇନାଲି ଏବେ ଚୁଲି ଲାଗିଯାଇଛି, ଅରିଜିନାଲ ଗ୍ୟାସ୍ ଲାଗିଯାଇଛି। କେବଳ ରୋଷେଇଆ ଡେରି କରୁଛନ୍ତି ଆଉ।
ପ୍ରଥମେ ଯୋଉଟା ପଡ଼ିଛି ସେଇଟା ତମେ ଖାଇବ। ଏଇଗୁଟା ପଡ଼ି ସାରିଲାଣି କଲରା ପତ୍ର। ବସି ଯାଉଛି ନା ତେଲଟା ଶୀତ ଦିନର, ବାହାରୁନି, ପୁରା ମୁଣ୍ଡା ମୁଣ୍ଡା ହେଇକି ରହିଯାଉଛି।
ବର୍ତ୍ତମାନ କରେଣ୍ଟ ପଳେଇଗଲା।
କ'ଣ କରିବା ଫେରେ? ଟର୍ଚ ଅଛି, ମୁଁ ଚାର୍ଜ ଲାଇଟ୍ ନେଇକି ଆସୁଛି।
ଓକେ, ଜଲ୍ଦି।
ଲାଇଟ୍ ଆସିଯାଇଛି, କାମ ଚାଲିବ ଏବେ।
ହଁ, ସିଓର।
ଲାଇଟ୍ଟା ଟଙ୍ଗେଇ ଦିଅ।
ତମେ ଭାବୁଛ ଖାଇବ ବୋଲି ସବୁ ପୁରା ରେଡ଼ି କରି ରଖିଛ। କରେଣ୍ଟ ପଳେଇଲେ କେଉଁ ଲାଇଟ୍ କ'ଣ କରାଯିବ, ପୁରା ରେଡ଼ି କରି ରଖିଛ ଆଉ। ଖାଇବ ଆଉ।
ସେଟା ତ ମୋର ପ୍ରତିଦିନିଆ କାମ ନା, ଲାଇଟ୍ ଚାର୍ଜ କରି ରଖିବା, ମୋବାଇଲ ଚାର୍ଜ କରି ରଖିବା।
ହଁ କି?
ଆଉ ସବୁ ପ୍ରକାରର ସେଟା ଲାଇଟ୍ଟା, ଟର୍ଚ୍ଚଟା ସବୁ ପ୍ରକାର ମୁଁ ଚାର୍ଜ କରି ରଖେ। ଆଜି ତ ଏଇଟା ନୂଆ ନୁହଁ, ସବୁଦିନିଆ କାମ ମୋର।
ହୁଁ ହୁଁ
ଏବେ ଟିକେ ଟେଷ୍ଟ କରିନେବା ତେଲ ଗରମ ହେଇଛି କି ନାହିଁ।
ତ ଚାଲନ୍ତୁ, ସିଧାସଳଖ ଦେଖେଇବା ଆମେ କରେଇ ଉପରକୁ ଫୋକସ୍ କରିବା କ୍ୟାମେରାଟି।
ହେଇଯାଇଛି ଗରମ।
ଏବେ କହୁନ କ'ଣ ଏଇଟା, କେମିତି କ'ଣ, କି ରେସିପି ନା କ'ଣ? ଖାଇସାରିଲେ କହିବ ନା କ'ଣ?
ପୁରା ପ୍ରସ୍ତୁତ ହେଇସାରିକି ଥାଳି କାଢ଼ି ସାରିଲା ପରେ କହିବି। ତମେ ଏବେ ଜାଣିପାରୁନ ଅନୁମାନ କରିକି ଏଇଟା କ'ଣ ହେଇଥିବ।
ପକୁଡ଼ି, କଲା ପକୁଡ଼ି ନା କ'ଣ?
ସେଇଆ କଲରା ପତ୍ରର ପକୁଡ଼ି। ଏଇଟା କାହିଁ କଲି, ପିତା ଜିନିଷ ଖାଇବାଟା ଭଲ। ତମେ ସଦାବେଳେ କୁହେ ପିତା ଲାଗୁଛି ଖାଇମୁନି ଖାଇମୁନି, ସେଥିପାଇଁ ପକୁଡ଼ି ଟାଇପ୍ର ଟିକେ କରିଦେଲେ ଖାଇବ। ସେଇଟା ଭାବିକି ମୁଁ କହିଲି କଲରା ପତ୍ରର ଦେଖିବା ପକୁଡ଼ି କରିଦେବା। ଆଉ ଖାଇବ ସନ୍ଧ୍ୟା, ସେଥିପାଇଁ କରିଦେଲି। ଆଉ ତମେ ଟିକେ ଆଗରୁ କହୁଥିଲ ନା ପିତା କିଏ ଖାଇବ କହୁଥିଲ ନା, ସେଥିପାଇଁ କରିଦେଲି। ଆଉ ଏଇଟା ତମ ପାଇଁ ଖାସ୍ କରି।
ହଉ, ଭଲ କଥା ଆଉ, thank you. ହେଇଗଲା ନା ଆଉ ହବ?
ନା, ଟିକେ ହବ।
ହେଇଗଲାଣି ବୋଧେ। ହଁ।
କଲର୍ ଚେଞ୍ଜ ହେଇଗଲାଣି। ଯେମିତି ପ୍ରଥମେ କରିଥିଲି ସେମିତି ଏଗୁଡ଼ା ସବୁ ସେମିତି କରିନେବି। ଆଉ ତମେ ଏବେ ଥରେ କରୁନ, ମୁଁ ବସି ଟେଷ୍ଟ କରିମି କେମିତି ହେଇଛି। ମୁଁ ଯେତେବେଳେ କରୁଛି ତମେ ସବୁବେଳେ ଟେଷ୍ଟ କରୁଛ ନା। ତମେ କୁଆଡ଼େ ଯାଇଥିଲ? ସବୁବେଳେ ଖାଇବା ଟାଇମ୍ରେ ପଳେଇ ଆସିଛ।
ବରାବର ଟାଇମ୍ରେ ନ ଆଇଲେ ମିଳିବନି, ଶୋଇଲା ପରେ ଭାଗ ବି ନାହିଁ। ସେଥିପାଇଁ ମୁଁ ଜଲ୍ଦି ଆସିଲି। ଥଣ୍ଡା ବା ହାତ କାଙ୍କୁଡ଼ି ହେଇଛି, ଗାଡ଼ି ଚଲେଇକି ଉଠିକି ଆଇଛି। ଜାଣିଛି ଆଜି ସନ୍ଧ୍ୟାବେଳେ କିଛି ହବ।
ଆଗେ ତ ଆମର ଭିଡ଼ିଓ ପୋଷ୍ଟ ହେଇନାହିଁ, କେମିତି ଜାଣିଦେଲ ଆଜି ସନ୍ଧ୍ୟାବେଳେ କିଛି ହଉଛି ବୋଲି?
ବେଳଓଳି ଯୋଉ ଆସିଥିଲି, ଭିଡ଼ିଓ କରିଥିଲି।
ଓ ମାଇ ଗଡ୍!
ମନେ ନାହିଁ?
କଥା କି?
ଭିଡ଼ିଓ କରିକି ମୁଁ ଯାଇଛି, ମୁଁ କ'ଣ ଭୁଲିଯିବି? ଏବେ ଟେଷ୍ଟ କରି ଦେଖିବା କଥା ନା, ଟିକେ ଭଲ ହେଇଛି କି ନାହିଁ।
ତ ଏବେ ଆମେ ସିଧାସଳଖ ଯିବା, ଟେଷ୍ଟ କରିବା।
ନା ନା।
କେମିତି ହେଇଛି କହିବା।
ଟେଷ୍ଟ ଖାଲି ଟେଷ୍ଟ ଉପରେ ଆଉ।
ଏଇଟା ପକୁଡ଼ି ନା ବରା?
ଅଲରେଡ଼ି ଫ୍ରେଣ୍ଡ ମାନେ ଜାଣି ସାରିଲେଣି ଏଇଟା କ'ଣ। ତମେ ଖାଇକି କୁହ ଏଇଟା କ'ଣ।
ଦେନେ ସିନା ଜାଣିବି। ସେଥିପାଇଁ ତ ମୁଁ ପଲିଟିକ୍ସ ପକେଇନି, ଏବେ କହିନି କାଳେ ଖାଇଦିଏ ଦେଖ, ତମେ ସକ୍ସେସ୍ ହେଇପାରିବନି।
ପ୍ରଥମେ ଚୁଲି ଗୋଟେ ଦିଆ ହଉ। ଚୁଲିରେ ପଡ଼ିନାହିଁ, ବାହାରେ ଗୋଟେ ପକେଇ ଦିଅ।
ଆଗ ମା ଖାଅ।
ବାହାରେ ଗୋଟେ ପକେଇ ଦିଅ।
ଏପଟେ ଦେଇଦିଅ।
ନା, ଏପଟେ ପକେଇ ଦିଅ, ବାହାରେ ଗୋଟେ ପକେଇ।
ସେପଟେ ଆଲୁଅରେ କଣ ବାହାର ଲୋକ ଖାଇପାରିବେନି, ଏପଟେ ଅନ୍ଧାର।
ଖାଇବା ପାଇଁ କି ଦିଆ ହୁଏନି, ଗୋଟେ ପକା ହୁଏ ବାହାରକୁ, ଗୋଟେ ଚୁଲି ଗୋଟେ ଦିଆ ହୁଏ। ଆଉ ସେଠୁ ପକୁଡ଼ି ଥାଳି କିଏ ନେଲା? ପକୁଡ଼ି ଥାଳି ଏଠି ସଫା, ଦି ଜଣ ବସିକି ସବୁ ଖାଇଦେଲେ, ମୋ ପାଇଁ ଗୋଟେ ବି ନାହିଁ। ମୋ ହାତ ବଢିଲା ବେଳକୁ ନାହିଁ।
କରାହେଇଥିଲା କାହିଁ ଖାଇବା ପାଇଁ? ଆଉ ତମେ ଖାଇବନି, କିଛି କହିବନି, ତମେ ଏପଟେ ଛାଣି ଚାଲିଛ।
ହଁ, ତାହା ତ ସତ।
ମୁଁ ଭାବିନି ମତେ ବାହାର କରାହେନେ ଆଉ ଥରେ ଖାଇବ ବୋଲେ, ମୁଁ ସେଥିପାଇଁ ଆମେ ଖାଇଦେଲୁ ଦି ଜଣ।
ମଜା କରିଦେଲି ନା ଆଉ। ବାହାଘର କରାଯିବ।
ଆଉ ଥରେ ବାହାର କରାହେନେ ଖାଇବ ବୋଧେ।
ଓହୋ, ସେଇଆ କହୁନ।
ବାହାଘର ତମକୁ ଶୁଭୁଛି।
ଓକେ, ତ ଫ୍ରେଣ୍ଡ ମାନେ ଦେଖିଲେ ମୋ ରେସିପିଟି କେମିତି ଥିଲା। ଆଉ ହେଉଛି କାହିଁକି ନା ପିତା ଜିନିଷଟା ସ୍ୱାସ୍ଥ୍ୟ ପାଇଁ ଭଲ, ମୁଁ ସେଥିପାଇଁ କରିଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ କେମିତି ଲାଗୁଛି। ଆପଣମାନେ ତ ଜାଣିଥିବେ, ଏ ରେସିପିଟି ନୂଆ ନୁହେଁ, ପୁରୁଣା ଜାଣିଥିବେ। ତଥାପି ଯେଉଁମାନେ ନୂଆ ଅଛନ୍ତି, କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋ ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ମୋର ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ। ଆଉ ଆଜିର ଭିଡ଼ିଓଟି ଏଇଠି ଷ୍ଟପ୍ ହେଉଛି। ଜୟ ଜଗନ୍ନାଥ, ଲଭ୍ you.